କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ନବନିର୍ମିତ ଡାକବଙ୍ଗଳା ଆଜି ଉଦ୍ଘାଟିତ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଓ ସମ୍ମାନିତ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ନବନିର୍ମିତ ଡାକବଙ୍ଗଳାକୁ ଉଦ୍ଘାଟନ କରିଥିଲେ। ଘଟଗାଁ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସେବା ଥିବା ଓ ନୂତନ ଭାବରେ ନିର୍ମିତ ଏହି ଡାକବଙ୍ଗଳା ପର୍ଯ୍ୟଟକମାନଙ୍କ ରହଣି ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ମତପ୍ରକାଶ ପାଇଛି। ଏଥିସହିତ ଆଗାମୀ ଦିନରେ ଘଟଗାଁ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା କରିସାରିଛନ୍ତି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଥିଲେ ଅତିଥିମାନେ।
ବଙ୍ଗଳା ହେଇଛି। ଏ ବଙ୍ଗଳାର ଶୁଭ ଉଦ୍ଘାଟନ ଆଜି ହେଇଛି। ମାନବ ମୁଖ୍ୟମନ୍ତ୍ରୀ ନିଜେ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଇକି ଆଜି ତାଙ୍କ ସ୍ୱହସ୍ତରେ ଆକୁ ଉଦ୍ଘାଟନ କରିଛନ୍ତି। ଏଇଟା ଖୁସିର ବିଷୟ। ସେଥିପାଇଁ ଆଜି ସମସ୍ତଙ୍କ ମନରେ ଆନନ୍ଦ। ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ମା ତାରିଣୀଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି। ତେଣୁ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ରହିବା ପାଇଁ ବି ଏଠି ପର୍ଯ୍ୟାପ୍ତ ଜାଗା ନାହିଁ। ତେଣୁ ମୁଁ ଅନୁରୋଧ କରିଥିଲି, ମୋ ଅନୁରୋଧ ରଖିକିରି ଏଇ ମନ୍ତ୍ରୀ ମଧ୍ୟ ଆମକୁ ଏଠି ଗୋଟେ ବଙ୍ଗଳା ଦେଇଛନ୍ତି, ରାମଚନ୍ଦ୍ରପୁରରେ ବଙ୍ଗଳା ଦେଇଛନ୍ତି ଏବଂ ଟୁରିଷ୍ଟ ମାନେ ବିଶ୍ରାମ ନେବା ପାଇଁ ମଝିରେ ମଧ୍ୟ ଗୋଟେ ଆମେନିଟି ସେଣ୍ଟର ଏଠି ହେଇଛି, ଗୋଟେ ରାମଚନ୍ଦ୍ରପୁରରେ ହେଇଛି। ଇଏ ତାଙ୍କର ଅବଦାନ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କ ଉପସ୍ଥିତିରେ ତାଙ୍କୁ ପ୍ରଥମ ଶ୍ରଦ୍ଧା ନିବେଦନ କରୁଛି। ମୋ କଥା ରକ୍ଷା କରିକି ଏଇଟା କରିଛନ୍ତି। ବେଶୀ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ପ୍ରୋତ୍ସାହନରେ ଏଇସବୁ ଚାଲିଛି, ଯାହାଙ୍କ ଅର୍ଥରେ, ଯାହାଙ୍କ ନିର୍ଦ୍ଦେଶରେ ଏ ବିକାଶ ସବୁ ଚାଲିଛି। ଅତୀତରେ ଘଟଗାଁ ଯାହା ଥିଲା ଆଜି ତାହା ନାହିଁ। ଘଟଗାଁରେ ଆଜି ବହୁତ ଉନ୍ନତି ହେଇଛି। ବଡ଼ ବଡ଼ ଅଫିସ୍ ସବୁ ଏଠି ଖୋଲିଛି, ରାସ୍ତାଘାଟରେ ବହୁତ ଉନ୍ନତି ହେଇଛି। ଆପଣ ଜାଣିଥିବେ, କେନ୍ଦୁଝର ଜିଲ୍ଲାରେ ଗୋଟେ ପ୍ଲାନେଟୋରିୟମ୍ ହେଇଛି, ସେଟା ମଧ୍ୟ ଏଇଠି ତିଆରି ଚାଲିଛି। ଏଠି ଟ୍ରାଇବାଲ୍ ମ୍ୟୁଜିୟମ୍ ଚାଲିଛି, କୋର୍ଟ ବିଲ୍ଡିଂ ତିଆରି ଚାଲିଛି। ତେଣୁ ଆକୁ ସବୁ ଦୃଷ୍ଟିରୁ ଗୋଟେ ବିକଶିତ ସହରରେ ପରିଣତ କରିବା ପାଇଁ, ସହର ନହେଲେ ବି ସହର, ଆଉ ଏଇଟା ସେମି ଅର୍ବାନ୍ ଇନ୍ ନେଚର, ଏହାର ବିକାଶ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ନିଶ୍ଚୟ ଧନ୍ୟବାଦ ଦେବା। ସର୍ବଶେଷରେ ମା ତାରିଣୀ ପୀଠର ଉନ୍ନତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ଯୋଜନା ପ୍ରସ୍ତୁତ ସରିଛି, ସମୟ ଅନୁସାରେ ସେ କାମ ମଧ୍ୟ ହେବ। ଯେମିତି ଶ୍ରୀ ଜଗନ୍ନାଥଙ୍କ ଆମର ପୁରୀ ମନ୍ଦିରଠୁ ଆରମ୍ଭ କରିକି ଏଠି ଲିଙ୍ଗରାଜ ମନ୍ଦିର, ଏସବୁର ବିକାଶ ଯେମିତି ହେଇଛି, ସେଇ ଧାରାରେ ମଧ୍ୟ ମା ତାରିଣୀ ପୀଠର ଉନ୍ନତି ହେବା ପାଇଁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ପର୍ଯ୍ୟାୟକ୍ରମ ହେବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆଜି ଘଟଗାଁର ଯେଉଁ ବିକାଶ ହେଇଛି, ଆପଣ ନିଶ୍ଚିତ ସ୍ୱୀକାର କରିବେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟା, ତାଙ୍କର ଆଶୀର୍ବାଦ ରହିଛି। ତେଣୁ ସେ ଆଶୀର୍ବାଦ ନେଇକି ଆମକୁ ବଢ଼ିବାକୁ ପଡ଼ିବ। ଆଜି ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଆମ ଗହଣରେ ଆସିକରି ରହିଛନ୍ତି, ଗତ ରାତି ରହିଛନ୍ତି। ଆଜି ମଧ୍ୟ ଆମେ ତାଙ୍କୁ ଆସିକି ଉଦ୍ଘାଟନ କରେଇଲୁ। ତାଙ୍କ ଆଗମନରେ ଆମେ ଭାରି ଖୁସି ଏବଂ ତାଙ୍କୁ ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ବହୁତ ପର୍ଯ୍ୟଟକମାନେ ଆସନ୍ତି। ତାକୁ ଲକ୍ଷ୍ୟ କରି ଆମ ବିଭାଗ ତରଫରୁ ତିଆରି କରାହେଇଛି। 50 ଟଙ୍କା ଟଙ୍କା ହେଇଥିଲା, ଏବେ 60 ଲକ୍ଷ ଟଙ୍କା ପ୍ରାୟ ପାଖାପାଖି ଅଛି। ଟଙ୍କା ଫର୍ଣ୍ଣିଚର ଘର ମଧ୍ୟ ଭଲ ବିଲ୍ଡିଂ ହେଇଛି। ଏହା ଲୋକମାନଙ୍କର, ଯେଉଁମାନେ ଆସିବେ ପର୍ଯ୍ୟଟକ ତୀର୍ଥଭଳି, ସମସ୍ତଙ୍କ ପାଇଁ ରହିବା ପାଇଁ ଭଲ ସୁବିଧା ଅଛି। ହେଉଛି ଏହା ସମସ୍ତଙ୍କର କାର୍ଯ୍ୟକ୍ରମରେ ଆଶା ଭଲ ରହିବା ପାଇଁ ଯେଉଁ ଆଶା, ସବୁ ସୁବିଧା ପାଇପାରିବେ।
ଦେଖିବା ଗୋଟେ ପର୍ଯ୍ୟଟନ ସ୍ଥଳ ବା ମାଆଙ୍କ ପୀଠ ହିସାବରେ ବର୍ତ୍ତମାନ ଯେତିକି ଡେଭଲପ୍ ହେବା କଥା ସେତିକି ହେଇପାରିନି।
ଅଛି, ବହୁତ ପର୍ଯ୍ୟଟନସ୍ଥଳୀ ଅଛି, ତାଙ୍କର ଅଛି ଦୂରରୁ ଦୂରର ଲୋକ ବି ଅଛି। ତେଣୁ ଏସବୁ ଦେଖିବା କଥା ଯେ କ'ଣ କ'ଣ ଉନ୍ନତି ହେବ, କ'ଣ କରିବ, ସେ କରିବା ପାଇଁ ସରକାରଙ୍କ ସହାୟତା ଦେବା ଆବଶ୍ୟକତା ଅଛି। କମିଟି କ'ଣ ଦେଇଛି ମୁଁ ଜାଣିନି। କମିଟିକୁ ପଚାରିଲେ ଯାହା କମିଟି ଯାହା ଆବଶ୍ୟକତା କରିବ, ସରକାର ସବୁବେଳେ ନବୀନ ପଟ୍ଟନାୟକ ସରକାର, ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ତୀର୍ଥସ୍ଥଳୀକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଇଏ ମଧ୍ୟ ଆହୁରି ଉନ୍ନତି ହେବ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।